ଅଜା, ଅଜା।
ଅଜା, ଅଜା।
ତମ ବିଷୟରେ ତ କହିଥିଲ,
ଆଈ ବିଷୟରେ କୁହ।
ଗାଈ ଗୋଟେ ଗୃହପାଳିତ ପଶୁ।
ଗାଈ ନାଇଁ ଅଜା, ଆଈ ବିଷୟରେ। ଆଈ।
ଓ, ଆଈ ବୋଲୁଛ କି?
ହଁ, ସେଟା ଏତ ସବୁବେଳେ ଚେଷ୍ଟା କରୁଛୁ, ତମେ ଶୁଣି ପାରୁନ ଗାଈ।
ଆଈ।
ଗାଈ।
ଆଈ। ଆଗରୁ ମୁଇଁ ହେମା ମାଳିନୀର ଫ୍ୟାନ୍ ଥିଲି। ହେମା ମାଳିନୀ ବୋଇଲେ ମୁଇଁ ସବୁ ଫିଲ୍ମ ଦେଖିବାର, ଏତେ ସୁନ୍ଦର ଲାଗିବ ମତେ ହେମା ମାଳିନୀ କହିବାକୁ।
ତମେ ଫାର୍ଷ୍ଟ ପର୍ସନ ଥିବ ଦେଖିବା ପାଇଁ ହେମା ମାଳିନୀ ଫିଲ୍ମ।
ବହୁତ ହେମା ମାଳିନୀ ବୋଇଲେ ପାଗଳ ଭଳିଆ ଦେଖିବାର। ଯେତେବେଳେ ସେ ଝିଅକୁ ଦେଖିଲି, ମୁଁ ଯେତେବେଳେ ପାଠ ସାଠ ସରିଲା, ଗୋଟେ ଇଣ୍ଟରଭ୍ୟୁ ଦେବାକୁ ଗଲି, ତିନିଟା ଝିଅ ଆସିଲେ। ଗୋଟେ ଝିଅ ଲାଲ ସୁଟ୍ଟେ ପିନ୍ଧିଥିଲା, ହ୍ୱାଇଟ୍ ତାର ପାଇଜାମା ଥିଲା, ଆଉ ଗୋଟେ ବ୍ଲୁ କଲର୍ ଚପଲଟେ ପିନ୍ଧିଥିଲା। ବେଣୀ ଗୋଟେ ଛାଡ଼ିଥିଲା, ମାନେ କଦଳୀ ବେଣୀ। ଆଗ ବେଣୀ ପକା, ଆଜିକାଲି ତ ବେଣୀ ଷ୍ଟାଇଲ୍ ନାହିଁ। ଆଉ ଗୋଟେ ବେଣୀ ପକାଇଥିଲା, କଦଳୀ ବେଣୀଟେ ପକାଇଥିଲା, ମୋଟା ହେଇକି ଥିଲା। ଦେଖିଲି, ବାଃ, କି ସୁନ୍ଦର ଅଛି ଝିଅଟା ବୋଲି ଭାବିଲି। ଯେତେବେଳେ ସେ ଝିଅକୁ ଦେଖିଲି, ହେମା ମାଳିନୀ ଛି ପରା ଲାଗିଲା।
ତାକୁ ଭୁଲିଗଲ ତମେ।
ହଁ, ତାର ପଛେ ଇଣ୍ଟରଭ୍ୟୁ ଦେବାକୁ ଗଲି ଭିତରକୁ। ଇଣ୍ଟରଭ୍ୟୁ ଦେଲା ବେଳକୁ କ'ଣ ପଚାରିଲେ କ'ଣ ନାହିଁ ମୋତେ ଆଉ ମନେ ନାହିଁ, ଖାଲି ତ ସେ ଝିଅର ମୁହଁ ଗାଧୁଥିଲା। ଆଉ ଇଣ୍ଟରଭ୍ୟୁ ଯେମିତି ସେମିତି ସରେଇଲି, ଘରକୁ ପଳେଇ ଆସିଲି। ଆମର ବୋଉ ପଚାରିଲା, ଇଣ୍ଟରଭ୍ୟୁ କେମିତି ହେଲା ରେ ବୋଲି। ହେଇଛି
ନର୍ମାଲ।
ନର୍ମାଲ, ଓକେ ଓକେ ବୋଲି ତୁନି ପଡ଼ିଦେଲି। କେତେ ଦିନ ପରେ ଆମର ବୋଉ ଆସିଲା, ବୋଇଲା ମୋତେ, ରେ ତୋର ନିର୍ବନ୍ଧ କରିଦେଲୁ ବୋଇଲା। ହା, କ'ଣ ନିର୍ବନ୍ଧ କରିଦେଲୁ? ଚାକିରି ହେଇନାହିଁ? ହେଇଯିବ ନାଇଁ କି ତୋର ଚାକିରି? ନିର୍ବନ୍ଧ କରିଦେଲେ ବୋଇଲା। କେତେ ଦିନ ପରେ ମୋତେ ଦେଖିବାକୁ ପଠେଇଲେ, ଯା ଝିଅକୁ ଦେଖିବାକୁ ଯା ବୋଇଲେ। ଯେତେବେଳେ ସେ ଝିଅକୁ ଦେଖିଦେଲି, କାପା ହେଇଗଲି ଆଉ।
କାହିଁକି?
ସେ ଝିଅ କଥାକୁ ଇଣ୍ଟରଭ୍ୟୁରେ ଦେଖିଥିଲି।
ଓ, କୋଇନ୍ସିଡେନ୍ସ! କେତେ ବଢିଆ କୋଇନ୍ସିଡେନ୍ସ!
ଏତେ ଖୁସି ହେଇଗଲି ସେଦିନ କହିବାକୁ ନାହିଁ। ମୋତେ ହେମା ମାଳିନୀର ବାପା ଭଳିଆ ଝିଅ ଗୋଟେ ମିଳିଲା। ହେଲେ ସିଏ ହେମା ମାଳିନୀ ଆଜିକାଲି ଆଉ ବୋଲେ ମୋର ସ୍ତ୍ରୀ ଆଜି ଆଉ ହେମା ମାଳିନୀ ନାହିଁ, ସେ ଶଶିକଲା ହେଇଯାଇଛି। ଯେଉଁଟା ଗଲେ ଡରଉଛି, ଯେଉଁଟା ଗଲେ ବିଡ଼ରଉଛି, ଏଇଟା କର, ସେଇଟା କର, ବଜାର ଯାଅ, ଏଇଟା ଆଣ, ସେଇଟା ଆଣ, ଏମିତି କରନ, ସେମିତି କରନ, କଲ କଲ କରିଦଉଛି।
ତାହେଲେ ଅଜା, ଯଦି ଆଈ ହେମା ମାଳିନୀ ହେଲେ ତମେ ତ ଧର୍ମେନ୍ଦ୍ର ହେଇଥିବ।
ହଁ, ସେତେବେଳେ ଧର୍ମେନ୍ଦ୍ର, ମାତ୍ର ଏବେ ନାହିଁ ଆଉ, ଏବେ ଆଉ ନାହିଁ ଧର୍ମେନ୍ଦ୍ର। ପଦକୁ ବାହାରିଲେ ଧର୍ମେନ୍ଦ୍ର ପରା ବାହାରି ପଡୁଛି, ଘର ଭିତରେ ହେଲେ ମୂଷା ପିଲା ଏକା।